ପାଣିର ସୁଅରେ ଆମେ ପଶିକି ଆମେ ଯାଉ। ଆମେ ଦେଓଝର ପ୍ଲାନ୍ ଯଦି କରୁଛନ୍ତି, ଏଇଟା ହିଁ ବେଷ୍ଟ ଟାଇମ୍ ଏଇଟା, କାହିଁକିନା ମନସୁନ୍ ପୁରା ଆସିଯାଇଛି ଆଉ ଦେଓଝରରେ ପାଣି ବର୍ତ୍ତମାନ ପ୍ରବଳ ଅଛି। ତ ଏଇଠି ବର୍ତ୍ତମାନ ପାଣି ବର୍ତ୍ତମାନ ବଢ଼ିବ ନାହିଁ, ଯେଉଁ ଝରଣାରେ ପାଣି ବର୍ତ୍ତମାନ ବଢ଼ିବ, କାହିଁକିନା ବର୍ଷା ହେଲା, ପୁଣି ଏଇନା ବଢ଼ିବ ନା ପାଣି। ପ୍ରଭୁ କି ପାଣି! ବର୍ତ୍ତମାନ ଝରଣା ପାଖକୁ ଯିବାକୁ ବି ମନା।
ଭଟ୍ଟାରିକା ମନ୍ଦିରରୁ ଆମେ ଏବେ ଆସିଯାଇଛୁ। ଏଇପଟେ ଦେଓଝରକୁ ରାସ୍ତା। ଦେଖନ୍ତୁ, ଏଇଠି ରାସ୍ତାରେ ଗୋଟେ ସୁନ୍ଦର ଡ୍ୟାମ୍ଟେ ଅଛି। ପାହାଡ଼ ରହିଲା, ଡ୍ୟାମ୍। ଏଇ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଏଠି ପାହାଡ଼ ରହିଲା, ଏଠି ସରିଲା ପାଣି। ଏଇଠୁ ଦେଓଝର ଆଉ ମାତ୍ର 14 କିଲୋମିଟର ରହିଲା। ବର୍ତ୍ତମାନ ଆମେ ପାହାଡ଼ ଭିତରେ ଭିତରେ ଯିବା।
ରାସ୍ତାଟା କେଡ଼େ ସୁନ୍ଦର ଅଛି।
ଏଇ ଯୋଉ ଭ୍ୟୁ ପୁରା ମାନେ ପୁରା ସବୁ ଟେନସନ୍ ଭୁଲିଯିବ ଏଠିକି ଆସିଲେ।
ପଇସା ଉଠିଗଲା। ହଁ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଦେଓଝରରେ। ଏଇଟା ପାର୍କିଂ।
ଏଇଟା ରହୁଛି ଆମର ଦେଓଝର ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍ ଏଇଟା। ଚାଲନ୍ତୁ ଯିବା, ଏବେ ଚାଲିବା ଦେଓଝରକୁ। ଚାଲ। ଭାଇ ଭଉଣୀ ତାଙ୍କର ଚାଲିଛନ୍ତି ଆଗରେ। ଭାଇ ତାଙ୍କର ଚାଲିଛନ୍ତି ଆଗରେ, ପଛରେ ତାଙ୍କର ଭଉଣୀ। ବର୍ଷା ପୁରା ଜୋରରେ ପୁରା ଆସିଲାଣି, ଘଡ଼ଘଡ଼ି ପୁରା ମାରିଲାଣି ଜୋରେ। ହଁ, ଖରା ଆଜି ହଉଥିଲା, ଆଜି ଜୋର ହଉଥିଲା ଆଜି। ତାହେଲେ ଯାଉ, ଟିକେ ବର୍ଷା ଆସିଲା ଟିକେ ଏବେ। ସୁନ୍ଦର ଟିକେ ଦେଖାହବ ଟିକେ ଜାଗାରେ। ଥଣ୍ଡା ଥଣ୍ଡା ପବନ ବି ଆସିଲାଣି। ଏ ରାସ୍ତା କାମ ହେବା ପାଇଁ ସବୁ ପଥର ପଥର ଆଜି ଅଛି, ଯେଟା ପୁରା ଟାଇଲ୍ ଏଇଟା ପୁରା ହବ ଏଇଟା। ଆଉ ଏଇଠି ଥୁଆ ହେଇଯାଏ ସବୁ ଏଇଠି। ଏ ଦେଖନ୍ତୁ, ଝରଣାର ସାଉଣ୍ଡ ଏଯାଏଁ ଶୁଭୁଛି। ପାଣି ପୁରା ଜୋର ଅଛି ପୁରା। ଅଛି ପୁରା। ଏଇଟା ହେଲା ଜଙ୍ଗଲଟା, ତାପରେ ପାଣି ପୁରା ଚାଲିଛି ପୁରା ଜୋରରେ, ସେଥିପାଇଁ ତାର ସାଉଣ୍ଡ ଆମକୁ ଶୁଭୁଛି ଏଇଠୁ ପୁରା ଆମକୁ। ଏଇ ବ୍ରିଜଟା ସାଙ୍ଗମାନେ 2 ବର୍ଷ ଆଗରୁ ଏଇଟା ନଥିଲା, କାହିଁକିନା ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ଆମେ, ଏଇ ବ୍ରିଜଟା ନଥିଲା। ତ ଆମେ ଏଇ ଯେଉଁ ଝରଣା ଯେଉଁ ଯାଇଛି ତଳେ, ଆମେ ଝରଣା କ୍ରସ୍ କରିକି ଆମେ ଯାଉ ଆମେ ପାଣିରେ ପଶିକି। କିନ୍ତୁ ଏବେ ଯାହା ଗୋଟେ ଭଲ ହେଲା, ଏଇ ଗୋଟେ ବ୍ରିଜ୍ ଗୋଟେ ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ କିଛି ଆଉ ହେବନି ଆଉ। ନହେଲେ ଭାବନ୍ତୁ, ଏଇଭଳିଆ ପାଣିରେ ଆମେ ସବୁ ଯାଉଥିଲୁ ପଶିକି ଏଥିରେ ସବୁ। କେତେ ଜୋରରେ ଚାଲିଛି ସୁଅ, ଏ ପାଣି ଭିତରେ ପଶିକି ଆମେ ଯାଉ ସବୁ ଆମେ। ଏଇଠି ଦେଖନ୍ତୁ, ଏଇଠି ଏଇ ଦେଖନ୍ତୁ, ଏ ପାଣିର ସୁଅରେ ଆମେ ପଶିକି ଆମେ ଯାଉ ଆମେ। କିନ୍ତୁ ଯାହା ଗୋଟେ ବ୍ରିଜ୍ ଗୋଟେ ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ବହୁତ ମାନେ ସୁବିଧା ହେଲା ଯେଉଁମାନେ ସବୁ ଏଠି ଆସନ୍ତି ଏଠିକି। ଆଉ ଏଠି ବି ସବୁ ବର୍ତ୍ତମାନ ସବୁ ଟାଇଲ୍ ସବୁ ପଡ଼ି ସାରିଲାଣି, ଆଉ କିଛି ବାଟ ପଡ଼ିବ। ଆଉ ଝରଣା ପାଖରୁ ଅଧା ଯାଏଁ ଅଲମୋଷ୍ଟ ଟାଇଲ୍ ପଡ଼ି ସାରିଲାଣି, ଆଉ ଅଛି ଅଳ୍ପ ବାଟ ଅଛି। ଆଉ ବର୍ତ୍ତମାନ ତ ବର୍ଷା ସିଜନ୍ ଆସିଗଲା। ବର୍ତ୍ତମାନ ଏ ଟାଇମ୍ ସବୁ ଆପଣଙ୍କର ଯେତିକି ୱାଟରଫଲ୍ ଆପଣଙ୍କର ଅଛି, ମାନେ ବର୍ତ୍ତମାନ ଆପଣ ଯେଉଁ ଭିଜିଟ୍ କରିବେ ଆପଣ। ସେ ବର୍ଷା ଝଡ଼ ପାଇଁ ବୋଧେ ବାଉଁଶ ଗଛଟା ଭାଙ୍ଗି ଯାଇଛି।
ବାଉଁଶଟା ଭାଙ୍ଗିକି ଏଠି ଅଧା ରାସ୍ତାରେ ପଡ଼ିଛି ଏଠି।
ଏଇ ଟାଇମଟା ଆକ୍ଚୁଆଲି ହଉଛି ଏଇ ସବୁ ଜାଗା ଭିଜିଟ୍ କରିବାର।
ଏଇ ଟାଇଲଟା ଯାହା ବର୍ତ୍ତମାନ ଯେହେତୁ ପଡ଼ିଯାଇଛି, ବର୍ତ୍ତମାନ ବହୁତ ସୁବିଧା। ନହେଲେ ଏଇ ରୋଡ଼ ଉପରେ ଥିଲା କାଦୁଅ ହେଇକି ପୁରା। ବର୍ଷା ସିଜନରେ ରୋଡ଼ ପୁରା ହେଇଯାଏ, ପୁରା କାଦୁଅ ହେଇଯାଏ।
ପୁରା ହେଇଯାଇଛି। ଆମେ ପୂର୍ବଥର ଆସିଲା ବେଳେ ଏଇଟା ନଥିଲା।
ହଁ, ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ, ପାଖାପାଖି 2022 ନା 23ରେ ଆସିଥିଲୁ ଆମେ, ଏଗୁଡ଼ା କିଛି ନଥିଲା ଏଇଠି। ଆଉ ବର୍ଷା ସିଜନରେ ୱାଟରଫଲ୍ ଭିଜିଟ୍ କରିବାର ଟାଇମ୍ ହେଲା ବେଷ୍ଟ, କାହିଁକିନା ବର୍ଷା ସିଜନ୍ ସରିଗଲେ ପାଣି ଅଲମୋଷ୍ଟ ସରି ଆସିବ, ଆପଣମାନଙ୍କୁ ଆଉ ଏତେ ଖାସ୍ ଏତେ ଲାଗିବନି ଆଉ। ବାପାରେ, କି ପାଣି! ଦେଓଝରେ କି ପାଣି! ଆପଣ ଚାଲନ୍ତୁ, ଦେଖାଉଛି, ଚାଲନ୍ତୁ। ଏଠି ସବୁ ଫଟୋ ଫଟୋ ସବୁ କ୍ଲିକ୍ କରୁଛନ୍ତି ଏଠି ସବୁ। ଏପଟେ ଯାଇଛି ଝରଣା, ଝରଣାଟେ ବହୁଛି ଏପଟେ, ଆଉ ପାଣି ଏପଟେ। ଆଉ କେତେ ଜୋରରେ ପାଣି ଆସୁଛି, ଚାଲନ୍ତୁ ଆପଣ ଦେଖାଉଛି। ପ୍ରଭୁ, କି ପାଣି! ବର୍ତ୍ତମାନ ଝରଣା ପାଖକୁ ଯିବାକୁ ବି ମନା, ଝରଣା ପାଖକୁ ଯିବା ବର୍ତ୍ତମାନ ମନା ବର୍ତ୍ତମାନ। କି ପାଣି! ଆପଣଙ୍କୁ ଦେଖାଉଛି, ନିଅନ୍ତୁ। ଏକ, ଦୁଇ, ତିନି, ଏଇଠି ଦେଖନ୍ତୁ।
ପୂର୍ବଥର ଆମେ ଆସିଥିଲୁ, ଏତେ ନଥିଲା।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, କେତେ ଜୋରରେ ପାଣି ଆସୁଛନ୍ତି, ଆପଣ ଦେଖନ୍ତୁ ଆପଣ। ପ୍ରଭୁ! ସାଙ୍ଗମାନେ, ଯଦି ଆପଣମାନେ ଦେଓଝର ପ୍ଲାନ୍ ଯଦି କରୁଛନ୍ତି, ଏଇଟା ହିଁ ବେଷ୍ଟ ଟାଇମ୍ ଏଇଟା, କାହିଁକିନା ମନସୁନ୍ ପୁରା ଆସିଯାଇଛି ଆଉ ଦେଓଝରରେ ପାଣି ବର୍ତ୍ତମାନ ପ୍ରବଳ ଅଛି। ତ ଆପଣମାନେ ଯଦି ମନସୁନ୍ରେ ଯଦି ଆପଣ ଭିଜିଟ୍ କରିବେ, ତ ଆପଣମାନଙ୍କ ପାଇଁ ସେଇଟା ବେଷ୍ଟ ହେବ ସେଇଟା, କାହିଁକିନା ଦେଓଝର ବର୍ତ୍ତମାନ ପୁରା ଗର୍ଜୁଛି ପୁରା। ସାଙ୍ଗମାନେ, ଦେଓଝରରେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ନେକ୍ସଟ କେଉଁ ପ୍ଲେସ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ସେଇଟା ବି ଆପଣଙ୍କୁ କମେଣ୍ଟରେ ଜଣାଇବେ। ଆମେ ଟ୍ରାଏ କରିବୁ ସେଇ ପ୍ଲେସ୍କୁ ଯିବା ପାଇଁ। ବର୍ଷା ପୁରା ହେଲାଣି ପୁରା ଜୋରେ, ତ ଆମେ ଯାଉଛୁ ନା ଗାଡ଼ି ଆଡ଼ିକି। ବର୍ଷା ପୁରା କାଚୁଛି, ପୁରା ଜୋରେ କାଚିଲା ଏବେ। ସଡନ୍ କୁଆଡ଼େ ଥିଲା, ବର୍ଷା ପଳେଇଗଲା, କାହିଁକିନା ମା ଭଟ୍ଟାରିଙ୍କ ପାଖରେ ପ୍ରବଳ ଖରା ହେଲା, ଏଠି ଦେଓଝର ପାଖରେ ପ୍ରବଳ ବର୍ଷା ହେଲାଣି। ତ ଆମେ ଚାଲିଲୁ କାର୍ ଆଡ଼ିକି। ଏଇଠି ବର୍ତ୍ତମାନ ପାଣି ବର୍ତ୍ତମାନ ବଢ଼ିବ ନା, ଯେଉଁ ଝରଣାରେ ପାଣି ବର୍ତ୍ତମାନ ବଢ଼ିବ, କାହିଁକିନା ବର୍ଷା ହେଲା, ପୁଣି ଏଇନା ବଢ଼ିବ ନା ପାଣି। ଭାଇ ଭଉଣୀ ଚାଲିଛନ୍ତି ଛତାରେ। ସେ ଜଣେ ଭାଇନା ଜଣେ ଥିଲେ, ତାଙ୍କ ଛୁଆଙ୍କୁ ଦେଲେ, କାହିଁକିନା ସେ ଓଦା ହେଉଛି ନା ବର୍ଷାରେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାହିଁକିନା ଭିଡ଼ିଓ ଆପଣମାନେ ସବୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି କେହି। ଆମେ ବହୁତ ପରିଶ୍ରମ ଆମେ କରୁଛୁ, ତ ଆପଣମାନେ ଟିକେ ସବସ୍କ୍ରାଇବ୍ କଲେ ଆମକୁ ଆହୁରି ଖୁସି ଆହୁରି ଲାଗିବ। ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆମ ଓଡ଼ିଶା ଭିତରେ, ଆମେ ଆପଣମାନଙ୍କ ପାଇଁ ତା ବ୍ଲଗ୍ ଆମେ ନେଇକି ଆସିବୁ। ତ ସେବେ ଯାଏଁ ରହିଲୁ, ନମସ୍କାର। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍, ଆଉ ଏକ ନୂଆ ପ୍ଲେସ୍ ସହିତ। ରହିଲୁ, ନମସ୍କାର।